ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟର। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓ ଆପଣଙ୍କର କମେଣ୍ଟକୁ ବେସ୍ କରିକି ମୁଁ ଅପଲୋଡ଼ କରିବାକୁ ଯାଉଛି। ଆଶା କରୁଛି ନିଶ୍ଚିତ ରୂପରେ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଫଳରେ ଏ ରିଲେଟେଡ୍ ଯାହା ବି ଆପଣଙ୍କ ଡାଉଟ୍ ଥିବ, ନିଶ୍ଚିତ ରୂପରେ କ୍ଲିୟର ହେଇଯିବ। ରିସେଣ୍ଟ ଭିଓର ବନ୍ଧୁ ଜଣଙ୍କ ଓଭର ଫୋନ୍ ମାଧ୍ୟମରେ ତାଙ୍କର ଗୋଟେ ଡାଉଟ୍ ଥିଲା, ଯାହାକୁ ସେ ଜାଣିବା ପାଇଁ ଚାହୁଁଥିଲେ। ତାଙ୍କର ଗୋଟେ ପାର୍ଟିସନ୍ ରିଲେଟେଡ୍ ଗୋଟେ ସୁଟ୍ଟି ଅଲରେଡ଼ି ଫାଇଲ୍ ହେଇଛି, କିନ୍ତୁ ସେ ପାର୍ଟିସନ୍ ସମୟରେ ଯାହା ଯାହା ଅରିଜିନାଲ୍ ଡକୁମେଣ୍ଟସ୍ ଲାଗିବା କଥା, ସେ ଅଲମୋଷ୍ଟ ଡକୁମେଣ୍ଟସ୍ ଦେଇଛନ୍ତି। କିନ୍ତୁ ତା ଭିତରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେ ବାଇ ଦ we ସେଟା ସ୍କିପ୍ ହେଇଯାଇଥିଲା। ତାଙ୍କ କହିବା କଥା, ସେ ସମୟରେ ସୁଟ୍ ଇନଷ୍ଟିଟ୍ୟୁଟ୍ କରିବା ସମୟରେ ସେ ଡକୁମେଣ୍ଟଟା ସେ ପାଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ହିୟରିଂ ଷ୍ଟେଜ୍କୁ ଆସିଲାଣି। ସେ ସେଇ ଷ୍ଟେଜ୍ରେ ସେ ଅରିଜିନାଲ୍ ଡକୁମେଣ୍ଟସକୁ ସେ କୋର୍ଟରେ ଫାଇଲ୍ କରିପାରିବେ କି ନାହିଁ, ତେଣୁ ସେ ରିଲେଟେଡ଼୍ ସେ ଜାଣିବା ପାଇଁ ଚାହୁଁଥିଲେ। ତେଣୁ ମୁଁ ଚିନ୍ତା କଲି, ଏଇଭଳିଆ ଅନେକ ଲୋକମାନେ ଯେଉଁମାନେ ସିଭିଲ୍ ସୁଟ୍ କରୁଛନ୍ତି, ଚାହେ ସିଏ ସୁଟ୍ ଇନଷ୍ଟିଟ୍ୟୁଟ୍ କୁହନ୍ତୁ ବା ଅପିଲ ପ୍ରିଫର କରନ୍ତୁ ବା ଯେକୌଣସି ଷ୍ଟେଜ୍ରେ, ଆମେ କେତେ ଦୂର ଅରିଜିନାଲ୍ ଡକୁମେଣ୍ଟଟାକୁ ଯଥାର୍ଥ ବୋଲି ମନେ କରିଥାଉ। ଅରିଜିନାଲ୍ ଯେଉଁ ଡକୁମେଣ୍ଟସ୍ ଅଛି, ସୁଟ୍ ଇନଷ୍ଟିଟ୍ୟୁଟ୍ କରିବାରେ ଯଥାର୍ଥ ଥାଏ ବା ଟ୍ରାଏଲ୍ ସମୟରେ ଅରିଜିନାଲ୍ ଡକୁମେଣ୍ଟର ଯଥାର୍ଥ ଥାଏ ବା ଇସ୍ୟୁ ଫ୍ରେମ୍ ହେଇସାରିଲା ପରେ ଟ୍ରାଏଲ୍ ପ୍ରୋସିଡ଼ିଂ ଚାଲିଛି, ସେତେବେଳେ ଅରିଜିନାଲ୍ ଡକୁମେଣ୍ଟର ଫାଇଲ୍ କରିବାର ଯଥାର୍ଥ ଥାଏ। ଯଦି ସର୍ବମୋଟ କଥା ଆମେ କହିବା, କେତେବେଳେ ଆମେ ଅରିଜିନାଲ୍ ଡକୁମେଣ୍ଟକୁ ଯଦି ଦେବା, ଆମର କୋର୍ଟ ସେ ଅରିଜିନାଲ୍ ଡକୁମେଣ୍ଟକୁ ଆଲାଉ କରିବ କି ନାହିଁ? ଫାଇନାଲ୍ ଡିକ୍ରି ବା ଫାଇନାଲ୍ ଆର୍ଗୁମେଣ୍ଟ ସରିଯାଇଛି, ତାପରେ ଆମେ ଅରିଜିନାଲ୍ ଡକୁମେଣ୍ଟ ଆମ ପାଖରେ ଗୋଟେ ଅଛି, ଯାହାଫଳରେ ସେ ଅରିଜିନାଲ୍ ଡକୁମେଣ୍ଟ ଦେବା ଦ୍ୱାରା ପ୍ରିଜ୍ୟୁମ୍ କରାଯିବ ଯେ କୋର୍ଟ ଯେଉଁ ଆଡ଼ଜୁଡ଼ିକେଟ୍ କରୁଛି ବା କୋର୍ଟ ଯେଉଁ ବିଚାର କରୁଛି, ସେ ବିଚାର ପାଇଁକି ସେ ଅରିଜିନାଲ୍ ଡକୁମେଣ୍ଟଟା ତାକୁ ବହୁତ କ୍ଷେତ୍ରରେ ହେଲ୍ପ କରିବ, ଯାହା ଆପଣଙ୍କ ପଜେସନରେ ଅଛି। ତେଣୁ ଆମର ଏ ରିଲେଟେଡ଼ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଥିବ। ପ୍ରଥମ କୋଶ୍ଚିନ୍ ହେଉଥିବ, ଆମେ ଅରିଜିନାଲ୍ ଡକୁମେଣ୍ଟଟା ସୁଟ୍ ସମୟରେ ଦେଇନେ। କିଛି କିଛି ଭିଉଅର୍ସ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମନେ କରାଯାଉ ଗୋଟେ ତାଙ୍କର ଜାଗା ଅଛି, ବହୁତ ଗାଁ ବା କିଛି ଲୋକମାନେ ମନରେ ରହିଯାଇଥାଏ ତାଙ୍କ କନସେପ୍ଟରେ ଯେ ଗୋଟେ ପାର୍ଟିସନ୍ ଫାଇଲ୍ କରୁଛନ୍ତି ବା suit for declaration any form ରହୁନା କାହିଁକି, ଗୋଟେ ସୁଟ୍ କରିବାକୁ ଯାଉଛନ୍ତି, ସେ ଘରର ଯେଉଁ ROR ବା ଯେଉଁ ଜାଗାର ଯେଉଁ RORଟା ଅଛି, ଅରିଜିନାଲ୍ ଅଛି, ତାକୁ ଯଦି ସେ କୋର୍ଟରେ ସୁଟ୍ ଇନଷ୍ଟିଟ୍ୟୁଟ୍ କରିବା ସମୟରେ ଦେବେ, ତାହେଲେ ସେ କାଳେ ହଜିଯିବ କି କୋର୍ଟରେ ଏବଂ କାଳେ କେସ୍ ସରିବା ପରେ ସେ ଦେବେ କି ନାହିଁ, କୋର୍ଟ ଆମକୁ ରିଟର୍ନ ଦେବ କି ନାହିଁ, ଯେଉଁଥିପାଇଁ କି ସେ ଆରମ୍ଭରୁ ବି ଓକିଲ ମହୋଦୟକୁ ସେ ମନା କରିଦିଅନ୍ତି ଯେ ମୋ ପାଖରେ ସେଇ ଡକୁମେଣ୍ଟ ଗୁଡ଼ିକ ନାହିଁ। ତେଣୁ କୋର୍ଟ କ'ଣ କରିବ ନା ଓକିଲ କ'ଣ କରିବ କୋର୍ଟରେ? ତେଣୁ ତାକୁ କହିବ ଯେ ତମେ ବାହାର କର, ସାର୍ଟିଫାଇଡ଼ କପି ବାହାର କର, ଆଉ ଦେଖ, ଆଗେ ଫାଇଲ୍ କରିଦିଅ, ତାପରେ ଦେଖିବା। ତେଣୁ ଏ ରିଲେଟେଡ଼ ପ୍ରାୟ ଲୋକମାନଙ୍କର ଗୋଟିଏ ପ୍ରକାର କୋଶ୍ଚିନ୍ ଥାଏ, ଆମର ଯେଉଁ ଅରିଜିନାଲ୍ ଡକୁମେଣ୍ଟକୁ ଆମେ କୋର୍ଟରେ କେଉଁ ସମୟରେ ଦେବା ଦରକାର ଆଉ ଯେକୌଣସି ସମୟରେ ଆମେ କୋର୍ଟରେ ଯଦି ଅରିଜିନାଲ୍ ଡକୁମେଣ୍ଟକୁ ଆମେ ଫାଇଲ୍ କରିବା, ତାହେଲେ କୋର୍ଟ ତାକୁ ଆଲାଉ କରିବ କି ନାହିଁ, ତାକୁ ଏଭିଡେନ୍ସ ଆକାରରେ ଗ୍ରହଣ କରିବ କି ନାହିଁ, ଏ ରିଲେଟେଡ଼ ପ୍ରାୟ କ୍ୟୁରି ଥାଏ ବା ତାକୁ ଏକ୍ଜିବିଟ୍ କରିବ କି ନାହିଁ। ତେଣୁ ଆସନ୍ତୁ ଆମେ A to Z A related ଆଲୋଚନା କରିନେବା। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ସିଭିଲ୍ କେସ୍ରେ original document very important. Civil କେସ୍ରେ ଅରିଜିନାଲ୍ ଡକୁମେଣ୍ଟ ଏକ୍ଜିବିଟ୍ ହୁଏ ହିଁ ହୁଏ। ତାର ଫଟୋକପି ବା ଜେରକ୍ସ ଯଦି ଅରିଜିନାଲଟା ଲଷ୍ଟ ହେଇଯାଇଥାଏ, ଯଦି ସେଇ ଅରିଜିନାଲଟା ଆପଣଙ୍କର ହଜି ଯାଇଥାଏ, ଆପଣ ସୁଟ୍ ଇନଷ୍ଟିଟ୍ୟୁଟ୍ କରିବା ପାଇଁ ଯାଉଛନ୍ତି ବା ଅପିଲ କରିବା ପାଇଁ ଯାଉଛନ୍ତି, ଯଦି ଫଟୋକପି ଆପଣଙ୍କର ଅଛି, ଅର୍ଥାତ୍ ଜେରକ୍ସ କପି ଅଛି, କିନ୍ତୁ ଅରିଜିନାଲଟା ଅଲରେଡ଼ି ହଜିଯାଇଛି, ତେଣୁ ସେ ଦିଗରେ ସୁଟ୍ ସମୟରେ, ସୁଟ୍ ଇନଷ୍ଟିଟ୍ୟୁଟ୍ କରିବା ସମୟରେ ତାକୁ ମଧ୍ୟ ଏକ୍ଜିବିଟ୍ କରିହେବ with the permission of the court. କୋର୍ଟର ପରମିସନରେ ବା ଲିଭ୍ ଅଫ୍ the କୋର୍ଟରେ ଆମେ ତାକୁ ମଧ୍ୟ ଏକ୍ଜିବିଟ୍ କରିପାରିବା section 65 of Evidence Act ଅନୁସାରେ। ଭାରତୀୟ ସାକ୍ଷ୍ୟ ଅଧିନିୟମ କଥା ଆମେ କହିବା, ତାହେଲେ ଯେଉଁଟା ଏଭିଡେନ୍ସ ଆକ୍ଟର 65 ସେକେଣ୍ଡାରୀ ଏଭିଡେନ୍ସ କଥା କହୁଥିଲା, ସେଗୁଡ଼ା ଆପଣଙ୍କର 60କୁ ଆସିଯାଇଛି ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ। ତେଣୁ ଫ୍ରେଣ୍ଡସ୍, ଏଇଟା ସାଧାରଣତଃ କୋର୍ଟର ପରମିସନରେ ହିଁ ତାକୁ ଏକ୍ଜିବିଟ୍ କରି ହେଇଥାଏ। ଯଦି court presumes that it deems fit for proper adjudication, ତ thereafter it will be exhibited as per the rules and regulation of 65 of Evidence Act ବା ଆପଣ 60 ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ହେଇପାରିବ। କିନ୍ତୁ ସାଧାରଣତଃ ଅରିଜିନାଲ ଡକୁମେଣ୍ଟକୁ ହିଁ ଏକ୍ଜିବିଟ୍ ମାର୍କ ହୋଇଥାଏ। ତେଣୁ ଏଠି କଥା ଆସିବ ଯେ ଆମେ ଅରିଜିନାଲ ଡକୁମେଣ୍ଟ, ମୁଁ ଆପଣଙ୍କୁ କହିଲି ପୂର୍ବରୁ ଯେ ଅରିଜିନାଲ ଡକୁମେଣ୍ଟ ଯଦି କୌଣସି କାରଣବଶତଃ ଆପଣ ସୁଟ୍ ଫାଇଲ୍ କରିବା ସମୟରେ ବା ସୁଟ୍କୁ ଯେତେବେଳେ ଇନଷ୍ଟିଟ୍ୟୁଟ୍ କରୁଛନ୍ତି ଆଜ୍ ଏ ପ୍ଲେଣ୍ଟ ହିସାବରେ ଆପଣ ଦେଇନାହାନ୍ତି, ଆପଣଙ୍କ ମନରେ ଗୋଟେ ଡାଉଟ୍ ରହିଛି ଯଦି ଅରିଜିନାଲ ROR ଦେବି କାଳେ କୋର୍ଟରୁ ଆସିବ ନାହିଁ। କିନ୍ତୁ ସେଗୁଡ଼ା କିଛି ଡାଉଟ୍ ରଖିବା କଥା ନୁହଁ, କାରଣ କୋର୍ଟରେ ଯାହା ବି ସବୁ ଏକ୍ଜିବିଟ୍ ହେଇକି ଥାଏ ସେଗୁଡ଼ା ଜଜମେଣ୍ଟ ଡିଗ୍ରୀ ଫାଇନାଲ୍ ଡିଗ୍ରୀ ହେଲା ପରେ ତାକୁ ବି ଆଣି ହେଇଥାଏ। ନର୍ମାଲ ଜିନିଷ, ଯିଏ ଯେଉଁ ଯାହା ତରଫରୁ ଯାଇଥିବ ସେଟା ଆଣି ହେଇଯାଇଥାଏ। କିନ୍ତୁ କିଛି କିଛି ଜାଗାରେ ଆପଣ ବ୍ୟାଙ୍କରେ ମଧ୍ୟ ରହିଯାଇଥାଏ ଏନକମ୍ବ୍ରାନ୍ସ ହିସାବରେ, ବା କୌଣସି ଫାଇଲରେ ରହିଯାଇଥାଏ, ବା କେଉଁଠି ହଜି ଯାଇଥାଏ। ତେଣୁ ଏସବୁ ଜାଗାରେ ମଧ୍ୟ ସୁଟ୍ ଇନଷ୍ଟିଟ୍ୟୁଟ୍ କରିବା ସମୟରେ ଦିଆ ହେଇନଥାଏ। ଯଦି କଥା ହେବା ତାହେଲେ କେବଳ ସୁଟ୍ ଇନଷ୍ଟିଟ୍ୟୁଟ୍ ସମୟରେ ଆମକୁ ଅରିଜିନାଲ ଡକୁମେଣ୍ଟ ଗୁଡ଼ିକ ସବୁ ଦେବାକୁ ପଡ଼ିଥାଏ। ଯେତେବେଳେ ଆପଣ ପ୍ଲେଣ୍ଟ ପ୍ରିପାରେସନ୍ କରାଯାଏ, ତେଣୁ ପ୍ଲେଣ୍ଟରେ ସବୁ ଅରିଜିନାଲ ଡକୁମେଣ୍ଟ ଗୁଡ଼ିକ ଆଟାଚ୍ ହେଇକି ଦିଆଯାଇଥାଏ। ଏବଂ ଏଠି ଆଉ ଗୋଟିଏ ପ୍ରଶ୍ନ ଆସିବ ଯେ ପରେ ଆମେ ଦେଇପାରିବା କି? ସୁଟ୍ ଇନଷ୍ଟିଟ୍ୟୁଟ୍ ହେଇଗଲା, ତାପରେ ଆମେ ଦେଇପାରିବା କି? ହଁ ଫ୍ରେଣ୍ଡସ୍, ଦେଇହେବ। କିନ୍ତୁ ସବଜେକ୍ଟ କଣ୍ଡିସନ୍ କ'ଣ ରହିବ ନା, ତା ପାଇଁକି ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ କୋର୍ଟକୁ ୱିଥ୍ ପରମିସନ୍ରେ, କୋର୍ଟ ପରମିସନ୍ ଗୋଟେ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଏବଂ କୋର୍ଟ ଯଦି ପ୍ରିଜ୍ୟୁମ୍ କଲା, ଯଦି ତାକୁ ଠିକ୍ଠାକ୍ ଲାଗିଲା, ସେ ଆପଣଙ୍କ ଯେଉଁ ଡକୁମେଣ୍ଟ ରିଲେଭାଣ୍ଟ ଡକୁମେଣ୍ଟ ଅଛି ଅରିଜିନାଲ ଗୁଡ଼ିକ, ତାକୁ ଯଦି ସେଇ କେସ୍ ମ୍ୟାଟର ସହିତ ଯଦି ରିଲେଭାଣ୍ଟ ରହୁଛି, ତାହେଲେ ସେ ଜାଗାରେ ଆପଣ ଦେଇପାରିବେ। ଅର୍ଡ଼ର 7 ରୁଲ୍ 14 ବିଷୟରେ ମୁଁ ଆପଣଙ୍କୁ ବେୟାର ଆକ୍ଟ ଲାଙ୍ଗୁଏଜ ସହିତ ଆପଣଙ୍କୁ ଆକ୍ୱେଣ୍ଟେଡ଼ କରିବା ପାଇଁକି ଚେଷ୍ଟା କରିବି, ଯଦି ଆପଣ କମେଣ୍ଟ କରନ୍ତି। ସେଥିରେ ସାଧାରଣତଃ ଚାରୋଟି ସବ୍ ରୁଲ୍ ରହୁଛି, ଆମେ ତାକୁ ନେକ୍ସଟ ଭିଡ଼ିଓରେ କଭର କରିବା। ତେଣୁ ଏଠି ଖାଲି ମୁଁ ଜଷ୍ଟ ଆପଣଙ୍କୁ କହିଦେଉଛି ଯେ ଏ ରିଲେଟେଡ଼ ମଧ୍ୟ ହନରେବୁଲ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ମଧ୍ୟ ଡିସିସନ୍ ଆସିଥିଲା, ଲ୍ୟାଣ୍ଡମାର୍କ ଜଜମେଣ୍ଟ ମଧ୍ୟ ଆସିଛି, ଡିସାଇଡ଼ ହେଇଛି। ଗୋଟେ ହେଉଛି ଚକ୍ରେଶ୍ୱରୀ କନଷ୍ଟ୍ରକ୍ସନ୍ ପ୍ରାଇଭେଟ ଲିମିଟେଡ୍ ଭର୍ସେସ୍ ମନୋହର ଲାଲ, ଯେଉଁଟା ଆପଣଙ୍କର 10 ଫେବୃଆରୀ 2017ରେ ହନରେବୁଲ ସୁପ୍ରିମକୋର୍ଟରେ ସେ କେସ୍ଟା ଡିସାଇଡ଼ ହେଇଥିଲା। ଆପଣ ଗୁଗୁଲ ମାରିକି ସର୍ଚ୍ଚ ମଧ୍ୟ କରିପାରିବେ, ଯେଉଁଠି ଦୁଇଟା ଆପ୍ଲିକେସନ୍ ଫାଇଲ୍ ହେଇଥିଲା। ଗୋଟେ ଅର୍ଡ଼ର 6 ରୁଲ୍ 17, ଗୋଟେ ଆମେଣ୍ଡମେଣ୍ଟ ଅଫ୍ the ପ୍ଲେଣ୍ଟ, ଏବଂ ଆଉ ଗୋଟେ ହେଉଛି ଅର୍ଡ଼ର 7 ରୁଲ୍ 14(3), ଅର୍ଡ଼ର 7 ରୁଲ୍ 14(3), ଯେଉଁଠି କୁହାଯାଇଥିଲା, ହନରେବୁଲ ସୁପ୍ରିମକୋର୍ଟ ଫାଇଣ୍ଡିଂରେ କହିଥିଲେ ଯେ ଲ ପରମିଟ୍ସ କରୁଛି ଗୋଟେ ପାର୍ଟିକୁ, ସେ ଯେକୌଣସି ଷ୍ଟେଜ୍ରେ ମଧ୍ୟ ସେ ରିଲେଭାଣ୍ଟ ଡକୁମେଣ୍ଟସ୍, ଅରିଜିନାଲ ଡକୁମେଣ୍ଟ ଗୁଡ଼ିକ ଯଦି ସେ କେସ୍କୁ ରିଲେଭାଣ୍ଟ ଅଛି, ସେ କେସ୍ ସହିତ ଯଦି ରିଲେଭାଣ୍ଟ ଅଛି, ତାହେଲେ ସେ ଫାଇଲ୍ କରିପାରିବ। କିନ୍ତୁ ସବଜେକ୍ଟ କଣ୍ଡିସନ୍ କ'ଣ ନା with the leave of the court, କୋର୍ଟର ପରମିସନରେ ସେ ଅରିଜିନାଲ ଡକୁମେଣ୍ଟସ୍ ଗୁଡ଼ିକ ସେଇ ହିୟରିଂର ବା କେସ୍ ଟ୍ରାଏଲ୍ ହେବାର ଯେକୌଣସି ଷ୍ଟେଜ୍ରେ ମଧ୍ୟ ସେ କରିପାରିବ, କିନ୍ତୁ କୋର୍ଟର ପରମିସନରେ। କିନ୍ତୁ ସେ ଯେଉଁ ଡକୁମେଣ୍ଟ ଗୁଡ଼ିକ ପ୍ରଡ୍ୟୁସ୍ କରିବ, ତାହା ନିଶ୍ଚିତ ରୂପରେ ରିଲେଭେଣ୍ଟ ହେଇଥିବା ଦରକାର। ଇଭିନ୍ if appellate ଷ୍ଟେଜ୍ରେ ମଧ୍ୟ, ସେ ମଧ୍ୟ ଆପିଲେଟ୍ ଷ୍ଟେଜ୍ରେ, ସାଧାରଣତଃ ଯେଉଁଟା ଟ୍ରାଏଲ୍ କେସ୍ ଷ୍ଟେଜ୍ରେ ନୁହଁ, ଆପିଲ୍ ଯେତେବେଳେ ପ୍ରିଫର ହେଇଥିବ ବା ଆପିଲେଟ୍ ଷ୍ଟେଜ୍ରେ ମଧ୍ୟ ଚାହିଁଲେ ବି ଜଣେ ଲୋକ ସେ ତାର ଅରିଜିନାଲ ଡକୁମେଣ୍ଟ ଗୁଡ଼ିକ ଯାହା ରିଲେଭାଣ୍ଟ ମନେ କରାଯାଉଛି, ତାକୁ ମଧ୍ୟ ପ୍ରପର ଆଡଜୁଡିକେସନ୍ ପାଇଁକି ଫାଇଲ୍ କରିପାରିବ, କିନ୍ତୁ with the permission of the କୋର୍ଟରେ, ଯେଉଁଟା ଆପଣଙ୍କର ଅର୍ଡ଼ର 41 ଆଉ ରୁଲ୍ 27 କହୁଛି। ଓକେ, ଯେଉଁଟା ଆଡ଼ିସନାଲ ଡକୁମେଣ୍ଟକୁ ପ୍ରଡ୍ୟୁସ୍ କରିପାରିବ ଏବଂ କୋର୍ଟ ତାକୁ କ'ଣ କରିବ, ଗ୍ରହଣ ମଧ୍ୟ କରିବ। ଏବଂ ନେକ୍ସଟ ଆଉ ଗୋଟିଏ ମଧ୍ୟ ରହୁଛି ଆପଣଙ୍କର ସେ ମାଡ୍ରାସ ହାଇକୋର୍ଟର ଡିସାଇଡ଼ ହେଇଥିଲା 11/8/2005ରେ, ଏସ୍ ରଥିନା ସ୍ୱାମୀ ଭର୍ସେସ୍ ଏସ୍ ଭାନୁମତି। ସେଠି ମଧ୍ୟ ଗୋଟେ ଆପ୍ଲିକେସନ୍ ଦ୍ୱାରା ଡକୁମେଣ୍ଟସ୍ ଗୁଡ଼ିକ କୋର୍ଟରେ ଫାଇଲ୍ କରାଯାଇପାରିବ। ହଁ, ଆପ୍ଲିକେସନ୍ ଦେବ ହେଲା, ଆପ୍ଲିକେସନ୍ ଦ୍ୱାରା ସେ କ'ଣ କରିପାରିବ ନା ସେ କୋର୍ଟରେ କ'ଣ କରିପାରିବ ନା ସେ ଫାଇଲ୍ କରିପାରିବ ଏବଂ କୋର୍ଟ ମଧ୍ୟ ତାକୁ ଆଲାଉ କରିବ। କିନ୍ତୁ ସେଇ ସେମ୍ ଜିନିଷ କୋର୍ଟ ପରମିସନରେ ଜଜମେଣ୍ଟ ଅଛି, ଯେଉଁଟା ମାରୁଆରୀ ରିଲିଫ ସୋସାଇଟି ଭର୍ସେସ୍ ଅମୂଲ୍ୟ କୁମାର, ଆପଣଙ୍କର ସୁପ୍ରିମକୋର୍ଟ, ହନରେବୁଲ ସୁପ୍ରିମକୋର୍ଟର 14/3/2019ର, ଯେଉଁଠି ଟ୍ରାଏଲ୍ କୋର୍ଟ ଆଲାଉ କରିଥିଲା ଯେଉଁ ଡକୁମେଣ୍ଟ, ରିଲେଭାଣ୍ଟ ଡକୁମେଣ୍ଟ, ଯେଉଁଟା ଅରିଜିନାଲ ଡକୁମେଣ୍ଟ ଟ୍ରାଏଲ୍ ସମୟରେ ସେ ଫାଇଲ୍ କରିଥିଲେ ଏବଂ ୱିଥ୍ ପରମିସନ୍ ଅଫ୍ the କୋର୍ଟରେ, ଏବଂ କୋର୍ଟ ତାକୁ ଆଲାଉ କରିଥିଲା। କିନ୍ତୁ ତାକୁ ଚ୍ୟାଲେଞ୍ଜ କରାଗଲା ହାଇକୋର୍ଟରେ। ତେଣୁ ହାଇକୋର୍ଟ ତାକୁ କ'ଣ କଲେ ନା ରିଜେକ୍ଟ କରିଦେଲେ। ହାଇକୋର୍ଟ ଫାଇଣ୍ଡିଂ ଦେଲେ ଯେ ଡ୍ୟୁରିଂ କ'ଣ at the time of the argument ଷ୍ଟେଜ୍ରେ ସେଗୁଡ଼ା ଆଉ ଆଲାଉ କରାଯାଇପାରିବ ନାହିଁ ଡକୁମେଣ୍ଟ ଗୁଡ଼ିକ, ଏବଂ ଯେଉଁ କାରଣ ପାଇଁ ତାକୁ ରିଜେକ୍ଟ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ହଁ ତାକୁ ଆଲାଉ କରିଥିଲା, ରିଲେଭେଣ୍ଟ ଡକୁମେଣ୍ଟ ଗୁଡ଼ିକ ଆଲାଉ କରିଥିଲା। ହଁ, ଯଦି ସେ ସୁପ୍ରିମକୋର୍ଟ ଫାଇଣ୍ଡିଂରେ କହିଥିଲେ, ଯଦି ଗୋଟେ ଭ୍ୟାଲିଡ୍ ରିଜିନ୍ ଅଛି ଏବଂ ଦର୍ଶାଯାଉଛି ଯେ ସେଇ ଡକୁମେଣ୍ଟ ଦ୍ୱାରା କ'ଣ ହେବ ନା ପ୍ରପର ଆଡଜୁଡ଼ିକେସନ୍ ହେଇପାରିବ ଏବଂ ବା ଯେଉଁ କେସ୍ଟା ଡିସାଇଡ଼୍ ହେଉଛି ତାହା ଅତି ସରଳ ହେଇପାରିବ, ତେଣୁ ସେ ଜାଗାରେ ସେ ଡକୁମେଣ୍ଟକୁ ଆଲାଉ କରିବା କଥା। ତେଣୁ ହନରେବୁଲ ସୁପ୍ରିମକୋର୍ଟ ଏହା ଫାଇଣ୍ଡିଂ ଦେଇଥିଲେ। ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ସହିତ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଆର ସେପାରେଟ୍ ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ ଅର୍ଡ଼ର 7 ରୁଲ୍ 14ର ଯେଉଁ ଚାରିଟା ସବ୍ ରୁଲ୍ ରହିଲା, ସେ ରିଲେଟେଡ଼ ମୁଁ ନିଶ୍ଚିତ ଆପଣଙ୍କୁ ଅବଗତ କରିବି। ଓକେ, ଧନ୍ୟବାଦ। ଜୟ ଜଗନ୍ନାଥ। Have a sweet day. Thanks for watching my video.